ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନା ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନାର ଭତ୍ତା ହିତାଧିକାରୀ ହେବା ପାଇଁ ଆବେଦନ କରିଛନ୍ତି ଦିଲ୍ଲୀପ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକଙ୍କ ପୁଅଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ। ତାଙ୍କୁ ବର୍ତ୍ତମାନ 76 ବର୍ଷ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହଯୋଗ ମିଳିପାରିନାହିଁ। ତେବେ ବର୍ତ୍ତମାନ ରୋଗାକ୍ରାନ୍ତ ଥିବାରୁ ଅସହାୟ ଅବସ୍ଥାରେ ନିଜ ଜୀବନ ବିତାଉଛନ୍ତି। କିଛିଦିନ ତଳେ ତାଙ୍କର ଅସହାୟ ଅବସ୍ଥା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ପହଞ୍ଚି ପାରିନଥିବା ବେଳେ ସେ ଅତି ଦୁଃଖର ସହିତ ମଧୁବାବୁ ପେନସନ ଯୋଜନା ପାଇଁ ଆବେଦନ କରିଥିବା କଥା କହିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ମୋ ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଶୋଚନୀୟ, ଆର୍ଥିକ ଅବସ୍ଥାରେ ବି ବହୁତ। ସେଇଟା ତ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି ମୋ ଦୁଃଖଟା। ପ୍ରଶାସନ ମୋତେ କିଛି ଦେଉନାହାନ୍ତି କି କୌଣସି ସାହାଯ୍ୟ ନାହିଁ କି କିଛି ନାହିଁ। ଦେଖନ୍ତୁ, ମୁଁ କେବଳ ଜଣେ ଲୋକକୁ ମୁଁ ମୋର ଆନ୍ତରିକ ତାଙ୍କୁ ତରଫରୁ ମୋର ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ହେଉଛନ୍ତି ଆମର କଟକ ବାରବାଟୀ ବିଧାୟକ ଯିଏ ମହମ୍ମଦ ମୋକିମ। ଦେଖନ୍ତୁ, ଏଇ ଅସହାୟ ଅବସ୍ଥାରେ ମାନେ ମୋକିମ ବାବୁ ଯେତେବେଳେ ଖବର ପାଇଲେ, ସେ ତାଙ୍କ କର୍ତ୍ତବ୍ୟଟା କଲେ। ସେ ଗୋଟେ ନାଗରିକ ହିସାବରେ କଲେ। ମୁଁ ବି ଗୋଟେ ନାଗରିକ, ସେ ବି ଗୋଟେ ନାଗରିକ। ମୋକିମ ବାବୁ ଆସିକି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋତେ ହସ୍ପିଟାଲ ନେଇଛନ୍ତି, ତାଙ୍କ ଗାଡ଼ିରେ ମୋତେ ବସେଇକିରି ଡକ୍ଟର ଦେଖାଇଛନ୍ତି, ମୋତେ ମେଡ଼ିସିନ ଚିକିତ୍ସା କରିଛନ୍ତି ଏବଂ ମୁଁ ବି ଆଶା କରେ ସେ ଆଗାମୀ ଦିନରେ ବି ବହୁତ କିଛି କରିବେ ମୋ ପାଇଁକା। ଏବଂ ମୁଁ ବି ଚାହେଁ ଇନଶାଆଲ୍ଲାହ ମୁଁ ଡାକିବି ଯେ ଦେଖନ୍ତୁ, ଇନଶାଆଲ୍ଲାହ କୁହନ୍ତି ସଦାବେଳେ ଯେ ମଣିଷ ସେବାଟା ହେଉଛି ଆଲ୍ଲାହଙ୍କ ସେବା। ତେଣୁ ମୋକିମ ବାବୁକୁ ମୁଁ ସେ ମୋର ସେବା ବି କରିଛନ୍ତି, ଆଲ୍ଲାହର ସେବା ବି କରିଛନ୍ତି। ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା। ମୁଁ ସେ ଯଦି ସବୁଆଡ଼େ ଖବର ପାଇଲେ ଯେ ଆନନ୍ଦ ଭବନରେ ଜଣେ ଅସହାୟ ଲୋକ, ସେ ତ ତାଙ୍କ କର୍ତ୍ତବ୍ୟ କରିବା କଥା, ତାଙ୍କର ଆସିକି ତ ଅନ୍ତତଃ ପଚାରିବା କଥା କି ଦେଖା କରିବା କଥା। ସେ ଆଜି ପର୍ଯ୍ୟନ୍ତ ବି ଆସିନାହାନ୍ତି ମେୟର ସୁବାସ ସିଂ। ଆଉ ମୁଁ ଜାଣିନାହିଁ ସେ ଆଗାମୀ ଦିନ ଆସିବେ କି ନ ଆସିବେ। ଆଜ୍ଞା, ସେଇଟା ସୁନିଶ୍ଚିତ। ମୋର ଦୁଃଖଟା ରହିଲା ବହୁତ ଆନ୍ତରିକ ଦୁଃଖ। ମୋ ପାଖରେ କୌଣସି ସାହାରା ନାହିଁ, କେବଳ ମହମ୍ମଦ ମୋକିମ ହିଁ ମୋର ସାହାରା ଥିଲେ। ମୁଁ ତାଙ୍କୁ ସଦାବେଳେ ତାଙ୍କ ନାଁଟା ମୁଁ ଚର୍ଚ୍ଚା କରିବି। ଆଉ ମୁଁ ବି ଚାହେଁ, ଇନଶାଆଲ୍ଲାହ ବି ଚାହେଁ ଯେ ଆଗାମୀ ଦିନ ବି ତାଙ୍କୁ ବିଧାୟକ କରି ରଖନ୍ତୁ, କଟକର ବିଧାୟକ ସେ ଯେମିତି ଆଗାମୀ ଦିନରେ ବି ରହିବେ। ମୁଁ ବି ତାଙ୍କ ପଛରେ ସୁନିଶ୍ଚିତ ଭାବରେ ମୁଁ ବି କାମ କରିବି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।